ମହାଭାରତ। ଠେଙ୍ଗା ଧରି ମାଡ଼ି ଆସିଲେ ମାଫିଆ। ପୋଲିସକୁ ମାନିଲେନି କି ଡରିଲେନି, ପିଟି ଦେଇଗଲେ। ମାଫିଆଙ୍କ ଆକ୍ରମଣରେ ଲହୁଲୁହାଣ ହେଲେ ପୋଲିସ କର୍ମଚାରୀ। 30ରୁ ଅଧିକ ସନ୍ଦିଗ୍ଧଙ୍କୁ ଉଠାଇ ନେଲା ପୋଲିସ। ଆଇନକୁ ହାତକୁ ନେଇ ମାଡ଼ ମାରିଥିଲେ ଏବେ ଫସିବେ। ଗଞ୍ଜେଇ ଚୋରା ଚାଲାଣ ବେଳେ ଚାଲିଥିଲା ରେଡ୍। ହଠାତ୍ ଠେଙ୍ଗା ଧରି ମାଡ଼ି ଆସିଲେ ମାଫିଆ। ପୋଲିସ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କଲେ। ପିସିଆର ଭ୍ୟାନ୍ ଭାଙ୍ଗି ଚୁରମାର କରିଦେଲେ। ଗାଡ଼ି ଚକା ପଙ୍କଚର ବି କରିଦେଲେ। ମାଫିଆମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାକୁ ଯାଇ ବିଫଳ ହେଲା ପୋଲିସ। ପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଲା। ଆକ୍ରମଣର ଶିକାର ହେଲେ 2 ପୋଲିସ କର୍ମଚାରୀ। କନଷ୍ଟେବଳ ଲକ୍ଷ୍ମଣ ମହାକୁଡ଼ଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଆହତ ପୋଲିସ କର୍ମଚାରୀ ସୌଭାଗ୍ୟ ପ୍ରଧାନଙ୍କର ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ବୌଦ୍ଧ ଥାନା ଅନ୍ତର୍ଗତ ହାଟଗାଁ ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ପୋଲିସ ମାଫିଆଙ୍କ ଭିତରେ ଉପୁଜିଥିଲା ହାତାହାତି ପରିସ୍ଥିତି। ଗଞ୍ଜେଇ ଚୋରା ଚାଲାଣ ସମ୍ପର୍କରେ ଖବର ପାଇ ରେଡ୍ କରିଥିଲା ପୋଲିସ। ଛାନଭିନ୍ ଚାଲିଥିବା ବେଳେ କିଛି ସନ୍ଦିଗ୍ଧ ବ୍ୟକ୍ତି ପୋଲିସକୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ କାବୁ କରିବାକୁ ଯାଉଥିବା ସମୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏ ଘଟଣା ପରେ ହାଟଗାଁ ଅଞ୍ଚଳରେ ପୋଲିସ ଛାଉଣି ହୋଇଛି।
ଗତକାଲି ସନ୍ଧ୍ୟା 7ଟା 8ଟା ବେଳକୁ ଆମର ପୋଲିସ ଟିମ୍ ଯେତେବେଳେ ନର୍ମାଲ ଇଭିନିଂ ପାଟ୍ରୋଲିଂ କି ଯାହା ବି ବୁଲୁଥିଲେ, ସେ ଟାଇମ୍ରେ ଆମକୁ ଗୋଟେ ଖବର ମିଳିଲା କି ସେଠି କିଛି ଲୋକ ଗ୍ୟାଦର ହେଇକି ଅଛନ୍ତି, ବାହାର ଲୋକ। ତ ଯେତେବେଳେ ପୋଲିସ ସେଠିକି ଗଲା, ତ ତାଙ୍କୁ ଦେଖିକି 3 ଜଣ ଦୌଡ଼ିକି ପଳେଇଲେ। ଆଉ ଜଣେ ଲୋକକୁ ଆମ ପୋଲିସ ଧରିବାରେ ସକ୍ସେସଫୁଲ ହେଲା। ତାକୁ ଧରିକି ଯେତେବେଳେ ପଚରା ଉଚରା କରୁଥିଲେ, ହଠାତ୍ ଗାଁରୁ 25-30 ଲୋକ ଆର୍ମ ଧରିକି, ମାନେ ମେଧା ଟାଙ୍ଗିଆ ଧରିକି ପଳେଇ ଆସିଲେ। ଆଉ କିଛି ବୁଝିବା ଆଗରୁ କି ପୋଲିସ ବୋଲି ପରିଚୟ ଦେଲେ ମଧ୍ୟ ସେମାନେ ପୋଲିସ ଉପରେ ଆଟାକ୍ କଲେ। ଆମର ପୋଲିସ ଗାଡ଼ି ବି ଥିଲା, ପୋଲିସ ଗାଡ଼ିକୁ ବାଡ଼େଇକି ପୁରା ଭାଙ୍ଗି ଦେଇଛନ୍ତି। ତା ସହିତ ଆମର ଜଣେ କନଷ୍ଟେବଲ ଷ୍ଟାଫ୍, ସେ ପୁରା ଇଞ୍ଜର୍ଡ ହେଇଛନ୍ତି, ସିଭିୟର ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାହେଇଛି। ଆଉ ଜଣେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଆଉ 3 ଜଣ ଷ୍ଟାଫ୍ ଆମର ତାଙ୍କର ଜୀବନ ବଞ୍ଚେଇକି ସେମାନେ ବିଭିନ୍ନ ଭେରିୟସ୍ ଉପାୟରେ ରାତି 1-2ଟା ବେଳକୁ ରେସ୍କ୍ୟୁ କରାହେଲା ତାଙ୍କୁ ଗଭୀର ପାଣି ଆଉ ବିଲ ଭିତରୁ। ତ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ଏମିତି ପୋଲିସ ପ୍ରତି ବିହେଭିୟର ଲୋକମାନଙ୍କର ବିଲକୁଲ ଠିକ୍ ନୁହଁ। ପୋଲିସ ପବ୍ଲିକ ମାନଙ୍କର ସେବା ପାଇଁ ରହିଛି। ତ ଯାହା ବି ଆମକୁ ଇନଫର୍ମେସନ ମିଳେ, ଆମେ ସେ ଅନୁସାରେ ଆକ୍ଟ କରୁ, ପ୍ରମ୍ପଟଲି ଆକ୍ଟ କରୁ।
ପୋଲିସ କର୍ମୀଙ୍କୁ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଏବେ ବୌଦ୍ଧ ପୋଲିସ। ସମ୍ପୃକ୍ତ ଅଞ୍ଚଳରେ ପୁଣି ଥରେ ଚଢ଼ାଉ ଜୋରଦାର ହୋଇଛି। 30ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାର ପ୍ରକୃତ କାରଣ ଓ ଆକ୍ରମଣରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଜାରି ରଖିଛି ବୌଦ୍ଧ ପୋଲିସ। ଏହାସହ ମାଫିଆମାନଙ୍କ ଗାଡ଼ିକୁ ଜବତ କରାଯାଇଛି। ଆଇନକୁ ହାତକୁ ନେଇ ପୋଲିସକୁ ମାଡ଼ ମାରିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି।
କାଲି ଆମେ ଶୁଣିବାକୁ ପାଉଛୁ କି ରାତିରେ ପୋଲିସ ଏବଂ କିଛି ଅସାମାଜିକ ଗୋଷ୍ଠୀଙ୍କ ମଧ୍ୟରେ କାଲି ଟିକେ ଝଗଡ଼ା ଲାଗିଲେ ଏବଂ ଯାହାଫଳରେ କି ଅସାମାଜିକ ବ୍ୟକ୍ତିମାନେ, ମାଫିଆମାନେ ଭାଙ୍ଗି ଦେଇଛନ୍ତି, ପୋଲିସର ଗାଡ଼ି ଭାଙ୍ଗି ଦେଇଛନ୍ତି ଏବଂ ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ କରିଥିବାର ଆମେ ଖବର ପାଉଛୁ, ଯାହାକି ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ତେଣୁ ଆମେ ଡିପାର୍ଟମେଣ୍ଟକୁ ମୁଁ ମଧ୍ୟ ଦାବି କରୁଛୁ କି କେମିତି ପୋଲିସ ଡିପାର୍ଟମେଣ୍ଟ ତା'ର ସଠିକ୍ ତଦାରଖ କରିକି କେମିତି ଦୋଷୀକୁ ଦଣ୍ଡ ଦେଉ, ଦୋଷୀକୁ ଆରେଷ୍ଟ ହେଉ ଏବଂ କଠୋରରୁ କଠୋର ଦଣ୍ଡ ପାଉ।
ବୌଦ୍ଧରୁ ଦୀପକ ଦନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।